ହାଏ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ସ୍ୱାଗତ କରୁଛି ପୁଣି ଥରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ୱାଇଏସ୍ ସନ୍ତୋଷକୁ। ତ ଫ୍ରେଣ୍ଡସ୍ ମାନେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକରି ଗୋଟେ ଆସିଛି ବଡ଼ ଅପଡ଼େଟ୍। ଏବେ ଫ୍ରେଣ୍ଡସ୍ ମାନେ, 2023ର ଲେଟେଷ୍ଟ ଭର୍ଜନ୍ ଯେଉଁଟାକି ଲଞ୍ଚ ହେଇଯାଇଛି, ଲିଷ୍ଟ ମଧ୍ୟ ଆସିଯାଇଛି, ଲେଟେଷ୍ଟ ନୂଆ ଲିଷ୍ଟ ଆସିଯାଇଛି, ଯେଉଁଟାକୁ ଆପଣମାନେ ଜାଣିବା ଦରକାର। ଆପଣମାନେ ନିହାତି ଭାବରେ ଜାଣିଥିବେ ଫ୍ରେଣ୍ଡସ୍ ମାନେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିବାକୁ ଯାଉଛି, ତା ପୂର୍ବରୁ କିଭଳି ଲିଷ୍ଟ ଆସିଥିଲା, ୱାର୍ଡ଼ ନମ୍ବର ଆସିଥିଲା, ପ୍ରଥମ ଲିଷ୍ଟ ମଧ୍ୟ ଥିଲା। ଏବେ ଫ୍ରେଣ୍ଡସ୍ ମାନେ, ନୂଆ ଲିଷ୍ଟ ଅଛି, ଯେଉଁ ଲିଷ୍ଟଟି ଆପଣମାନଙ୍କୁ ଜାଣିବା ନିହାତି ଭାବରେ ଆବଶ୍ୟକ। ସେ ଲିଷ୍ଟଟି କ'ଣ ଆସିଛି ଏବଂ କେଉଁମାନଙ୍କ ନାଁ ଆସିଛି ଏବଂ କେତେ ଟଙ୍କା ମିଳିବ ଏବଂ କେତେ କିସ୍ତିରେ ଟଙ୍କା ମିଳିବାକୁ ଯାଉଛି, ସବୁକିଛି ମୁଁ ଭିଡ଼ିଓରେ କହିବି। ପୁରା ସମ୍ପୂର୍ଣ୍ଣ ଦେଖିବେ, ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ସବୁକିଛି ଜାଣିପାରିବେ। ତ ଭିଡ଼ିଓଟି ଯଦି ଆପଣମାନେ ଅଧାରୁ ସ୍କିପ୍ କରି ପଳାଉଛନ୍ତି, ତାହେଲେ ଆପଣମାନେ କିଛି ବି ଜାଣିପାରିବେନି ଏବଂ କିଛି ବି ବୁଝିପାରିବେନି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟ ବଟନକୁ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ, ବିନା ଡେରି କରି ଭିଡ଼ିଓକୁ ଆରମ୍ଭ କରିବା। Let's start the video. ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ମୋର ମୋବାଇଲ ସ୍କ୍ରିନ୍କୁ ଆସିଗଲିଣି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟ ଦେଖିବା ପାଇଁ ପ୍ରଥମେ ଆପଣ ଗୁଗୁଲ୍ ବ୍ରାଉଜରକୁ ଓପେନ୍ କରିନିଅନ୍ତୁ। ଏଠି ଲେଖିନିଅନ୍ତୁ PMAY, ଲେଖିକିରି ସର୍ଚ୍ଚ କରିନିଅନ୍ତୁ। ଏଠି ତା'ର ୱେବସାଇଟ୍ଟି ଓପେନ୍ ହେଇଯିବ। ଦେଖନ୍ତୁ, ଯେଉଁ ଫାଷ୍ଟ ଅପସନ୍ଟି କ୍ଲିକ୍ କରିନିଅନ୍ତେ। ନେଲା ପରେ ସେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହୋମ୍ ପେଜ୍କୁ ନେଇଯିବ। ତା'ର ଯେଉଁ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଅଛି, ସେ ୱେବସାଇଟ୍ଟି ଓପେନ୍ ହେଇଯିବ। ଦେଖିପାରୁଥିବେ, ଏଠି ଓପେନ୍ ହେଇଯାଇଛି। ଏଭଳି ଭାବରେ ଓପେନ୍ ହେଇଯିବ। ଦେଖନ୍ତୁ, ଟିକେ ଏଭଳି ତଳକୁ ତଳକୁ ଯଦି ନେବେ, ତଳକୁ ତଳକୁ ନେଲା ପରେ ଏସବୁ ସୁବିଧା ଅଛି, କେତେ ଲୋକ ମିଳିଲା, କେତେ ଟଙ୍କା ମିଳିଲା, ଏଠି ସବୁ ଡିଟେଲ୍ସ ଅଛି। ସେଠିକି ଯିବାନି। ଦେଖନ୍ତୁ, ଯେଉଁ ବ୍ଲୁ କଲର୍ ଅଛି, ଦେଖନ୍ତୁ, ଏବାଉଟ୍ ପାଖରେ ଆବାସ ସଫ୍ଟୱେର୍ ଗୋଟେ ଅପସନ୍ ଅଛି। କ୍ଲିକ୍ କରିକି 2 ନମ୍ବର ଯେଉଁ ରିପୋର୍ଟ ଲେଖା ହେଇଛି, ତାକୁ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଦେଖନ୍ତୁ, ସେକ୍ସନ୍ ଏ ସେକ୍ସନ୍ରେ ଯେଉଁ ଲେଖାହେଇଛି, ଦେଖିପାରୁଥିବେ, ଯେଉଁ ଏ ସେକ୍ସନ୍ ଲେଖାହେଇଛି, ତାର 2 ନମ୍ବରରେ ଯେଉଁ ଲେଖାହେଇଛି "Home process agreement the target final years", ତା ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, କ୍ଲିକ୍ କରିନେଲା ପରେ ଏଠି ଓପେନ୍ ହେଇଯାଉଛି। ଏଠି ଦେଖନ୍ତୁ, କିଛି କରିବାର ନାହିଁ। ଯେଉଁ ଅଲ୍ ଷ୍ଟେଟ୍ ଲେଖାହେଇଛି, ଦେଖିପାରୁଥିବେ, ଅଲ୍ ଷ୍ଟେଟ୍ ଯେଉଁ ଲେଖାହେଇଛି, ତାପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଆମର ଯେଉଁ ଷ୍ଟେଟ୍ ଅଛି, ସେ ଷ୍ଟେଟ୍ଟି ସିଲେକ୍ଟ କରିନେବେ। ଯେହେତୁ ଆମର ଷ୍ଟେଟ୍ ହେଉଛି ଓଡ଼ିଶା, ଆମେ ଓଡ଼ିଶା ଉପରେ କ୍ଲିକ୍ କରିନେବା। ଯଦି ଆପଣମାନେ ଅନ୍ୟ କେଉଁ ଷ୍ଟେଟ୍ ରହୁଛନ୍ତି, ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନିଅନ୍ତୁ। ଯେହେତୁ ମୋର ଡିଷ୍ଟ୍ରିକ୍ଟ ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟ, ମୁଁ ଡିଷ୍ଟ୍ରିକ୍ଟ ଗଞ୍ଜାମ ରହୁଛି, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଇଛି। ତାପରେ ବ୍ଲକ୍ ସିଲେକ୍ଟ କରିନିଅନ୍ତୁ। ଏଭଳି ଭାବରେ ସିଲେକ୍ଟ କରିନିଅନ୍ତୁ ଆପଣଙ୍କ ଯେଉଁ ବ୍ଲକ୍ ରହିଛି। ତାପରେ ଆପଣଙ୍କ ଗ୍ରାମ ପଞ୍ଚାୟତ କେଉଁଟା, ସେଇଟା ମଧ୍ୟ ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କରିଦେଲା ପରେ ଏଠି ଦେଖନ୍ତୁ ଗୋଟେ ବିୟୋଗର ଅପସନ୍ ଅଛି ନା, 87 minus 50 is equal to କେତେ? ଯେତିକି ଆପଣ ଦେଖିପାରୁଥିବେ, ମୁଁ ଏଠି ଲେଖିଦେଉଛି ଆର ଆନ୍ସର୍ କେତେ। ତ 37 ହେବ। 37କୁ କ୍ଲିକ୍ କରିକି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଡାଉନଲୋଡ଼ ଅପସନ୍ ଆସିଯାଇଛି। ତା ତଳେ ଦେଖନ୍ତୁ, କେଉଁମାନଙ୍କ ଲିଷ୍ଟ ଅଛି ଏବଂ କେତେ ଟଙ୍କା ମିଳିବାକୁ ଯାଉଛି। ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଆପଣମାନେ ଏବେ ବର୍ତ୍ତମାନ ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଭଳି ଲିଷ୍ଟ ଆସିଯାଇଛି। ଦେଖନ୍ତୁ, 2017, 22, 23ର ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, 2023 ଆସିବ, ଟିକେ ଟିକେ ଉପରେ ନେଉଛି। ଦେଖନ୍ତୁ, 2023 ଆସିଲା। ଦେଖ, 2023 1,20,000 ଟଙ୍କା ମିଳୁଛି। ଯେଉଁ ପ୍ରଥମ ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 1,20,000 ଟଙ୍କା ମିଳୁଛି। ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନେ ଜାଣିପାରୁଛନ୍ତି କେତେ କିସ୍ତିରେ ଟଙ୍କା ମିଳିବ, ତା ବିଷୟରେ ଗୋଟେ ମୁଁ ଅଲରେଡ଼ି ଭିଡ଼ିଓ କରିନେଇଛି। ସେ ଭିଡ଼ିଓ ଯଦି ଦେଖିନାହାନ୍ତି, ଏ ଭିଡ଼ିଓ ତଳେ ସେ ଭିଡ଼ିଓ ଶୋ ହେଉଥିବ, ଆପଣ ଯାଇକି ସେଠି ଦେଖିଦେବେ। ନଚେତ୍ ଭିଡ଼ିଓ ଲାଷ୍ଟ ମଧ୍ୟ ଶୋ ହେବ, ସେ ଭିଡ଼ିଓ ଯାଇକି ଦେଖିଦେବେ କେତେ କିସ୍ତିରେ ଟଙ୍କା ମିଳିଯାଉଛି। ଏଇଭଳି ଭାବରେ ଆପଣମାନେ ଦେଖିପାରିବେ 2023ରେ କେତେ ଟଙ୍କା ମିଳିଯାଉଛି ଏବଂ କେଉଁମାନଙ୍କ ନାଁ ଆସିଛି। ସେଇଠୁ ଡାଉନଲୋଡ଼ ଅପସନ୍ କ୍ଲିକ୍ କଲା ପରେ ଡାଉନଲୋଡ଼ ହେଇଯିବ। ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେଲା ପରେ ଆପଣଙ୍କର ନାଁ ଅଛି ନାହିଁ, ଆପଣମାନେ ଇଜିଲି ଦେଖିପାରିବେ। ତ ଫ୍ରେଣ୍ଡସ୍ ମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।